ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପୁଣି ପଶ୍ଚିମ ଦିଗକୁ ଯାଇ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ତାହେଲେ ଯଦି ଜେମ୍ସର ଘର ଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଧନାତ୍ମକ ଏବଂ ପଶ୍ଚିମରେ ଅବସ୍ଥିତ ସ୍ଥାନ ଗୁଡ଼ିକ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚାଇବା, ତେବେ କ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ତାହେଲେ ଧରାଯାଉ ଏଇ ଅଙ୍କଟି ହେଉଛି ଆମର, ପଏଣ୍ଟଟି ହେଉଛି ଜେମ୍ସର ଘର। ଜେମ୍ସର ଘର ପାଖରୁ ପୂର୍ବ ପଶ୍ଚିମ ହେଇକି ରାସ୍ତାଟେ ଲମ୍ବିଛି। ତାହେଲେ ଜେମ୍ସ ଘରୁ ବାହାରିଲା ଏବଂ ପୂର୍ବ ଦିଗକୁ ଗଲା। ଧରାଯାଉ ଏପଟେ ହେଉଛି ଆମର ପୂର୍ବ ଦିଗ, ଏପଟେ ହେଉଛି ପଶ୍ଚିମ ଦିଗ। ତାହେଲେ ପୂର୍ବ ଦିଗକୁ କେତେ ଗଲା? 8 କିଲୋମିଟର ଗଲା। ଧରାଯାଉ ସେ ଏଇଠି 8 କିଲୋମିଟର ପହଞ୍ଚିଲା, ଯାଇ କେଉଁ ସ୍ଥାନରେ ପହଞ୍ଚିଲା? କ। ପୁଣି ସେଇ କ ଠାରୁ ବାହାରିଛି ପଶ୍ଚିମ ଦିଗକୁ 12 କିଲୋମିଟର ଗଲା। 12 କିଲୋମିଟର ଗଲା ଅର୍ଥାତ୍ 8 ଫେରିଲା। ତାପରେ ସେ କେତେ ଗଲା? 1, 2, 3, 4, 8, 4, 12, ଏତିକି ପର୍ଯ୍ୟନ୍ତ ଆସିଲା। ତାହେଲେ ଏଇ ସ୍ଥାନର ନାମ ହେଲା ଖ। ତାହେଲେ ପୂର୍ବରେ ଥିବା ସଂଖ୍ୟା ଗୁଡ଼ିକ ଧନାତ୍ମକ ଏବଂ ପଶ୍ଚିମରେ ଥିବା ସଂଖ୍ୟା ଗୁଡ଼ିକ ଋଣାତ୍ମକ। ତାହେଲେ -1, -2, -3, -4। ଏପଟେ ତ ଧନାତ୍ମକ ଅଛି, ତାହେଲେ 8 ଯାଏଁ ଯାଇଛି, ମାନେ ଏଇ ପୂର୍ବ ସଂଖ୍ୟାଟି କେତେ ହେବ? 8। ତାହେଲେ କ ସ୍ଥାନର ଅବସ୍ଥିତି ହେଉଛି +8 ଏବଂ ଖ ସ୍ଥାନର ଅବସ୍ଥିତି ହେଉଛି -4। ତାପରେ କହିଛି 2 ନମ୍ବରରେ, ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୋଇଥାଏ, ତାହେଲେ ଏଇଟା ହେଲା +10, ଧନାତ୍ମକ ରାଶି ଅଛି। ଖ ସ୍ଥାନଟି -6, ଖ ସ୍ଥାନଟି -6। ତାହେଲେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ସ୍ଥାନ ପୂର୍ବରେ ଅବସ୍ଥିତ ଥିଲା, ଖ ପଶ୍ଚିମରେ ଅବସ୍ଥିତ ଥିଲା। ତାହେଲେ କେଉଁ ଦିଗରେ ହେବ ନା ପଶ୍ଚିମ ଦିଗରେ ହେବ। ପଶ୍ଚିମ ଦିଗରେ ଅବସ୍ଥିତ ଖ। ପୁଣି କହିଛି କ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ଇଏ ହେଇଗଲା 10, ଇଏ ହେଇଗଲା 0ରୁ -6 ଯାଇଛି। ତାହେଲେ ଆମେ କ'ଣ କରିବା ନା ଦୂରତା କାଢ଼ିବା ପାଇଁ ହେଲେ ଆମକୁ ବିଯୁକ୍ତ କରିବା ପାଇଁ ପଡ଼େ ଗୋଟିଏ ସ୍ଥାନ ଠାରୁ ଆଉ ଗୋଟିଏ ସ୍ଥାନ। ତାହେଲେ 10 ବିଯୁକ୍ତ 6, ଆମେ ପାଇଲେ 10 ଯୁକ୍ତ 6 ସମାନ 16 କିଲୋମିଟର।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।